ତ ଆମେ ସବୁ ଲେଡ଼ିଜ୍ ଚାହାନ୍ତି ଆମ ମୁହଁ କେମିତି ସୁନ୍ଦର ଦେଖାଯାଉ, ଚେହେରା ପୁରା ସୁନ୍ଦର ଦେଖାଯାଉ ଆଉ କୌଣସି ଦାଗ, କୌଣସି ବ୍ରଣ କି କୌଣସି ଚିହ୍ନ ବି ନ ରହୁ ମୁହଁର। ତ ଯଦି ବି ଆପଣଙ୍କ ମୁହଁରେ ଯଦି ବେଶୀ କିଛି ହେୟାର୍ ଅଛି, ଯେଉଁଟାକି ଆମକୁ ଭଲ ଲାଗେନି କି ମୁହଁ ଆମର ଭଲ ଗ୍ଲୋଇଂ କରେନି, ଯେଉଁଟାକି ହେୟାର୍ ଗୁଡ଼ା ଅଧିକା ହେଇଯାଏ, ଯେଉଁଟାକି ଆମ ଓଠ ଉପରକୁ ତ ଏଇ ଟାଇପ୍ର ରହୁଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେମେଡ଼ି ନେଇକି ଆସିଛି, ଯାହାକି ଆପଣଙ୍କର ଅଧିକାରୁ ଅଧିକା ଯେଉଁ ହେୟାର୍ ଅଛି ମୁହଁର, ସେଗୁଡ଼ା ସବୁ କ୍ଲିନ୍ କରିବ। ଆଉ 2 ଦିନ କି 3 ଦିନ ଲଗେଇକି ଦେଖନ୍ତୁ, 3 ଥର କି 4 ଥର ଲଗେଇକି ଦେଖନ୍ତୁ, ତାହେଲେ ଦେଖିବେ ଆପଣଙ୍କ ମୁହଁର ଜମା ବି ହେୟାର୍ ରହିବନି, ସବୁ ଝଡ଼ି ପଡ଼ିବ ଯେଉଁ ଏକ୍ସଟ୍ରା ଚୁଟି ଅଛି ଆପଣଙ୍କ ମୁହଁରେ। ତ ଚାଲନ୍ତୁ, ସେ ରେମେଡ଼ି କେମିତି ତିଆରି କରିବା, ତ ସେଇଟା ବତାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପାତ୍ର ନେଇଯାଇଛି। ତ ଆପଣମାନେ ଏମିତି ଗୋଟେ ପାତ୍ର ନେଇଯାଆନ୍ତୁ। ଆଉ ପ୍ରଥମେ ଆପଣମାନେ କ'ଣ କରିବେ ନା ଚିନି ଦେଇଦେବେ। ପ୍ରଥମେ ଆମର ଯାଉଛି ଚିନି। ତ ଚିନି ଆପଣମାନେ କ'ଣ କରିବେ ନା ଗୋଟେ ସ୍କ୍ରବ୍ର କାମ କରିବ, ତ ଚିନି ଦେଇଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା କିଛି କ୍ଷୀର ଦିଅନ୍ତୁ, କଞ୍ଚା କ୍ଷୀର। ଯେଉଁଟାକି କଞ୍ଚା କ୍ଷୀର ଯଦି ଆପଣମାନେ କିଛି ନ ଲଗେଇ ଯଦି ମୁହଁରେ କଞ୍ଚା କ୍ଷୀର ଲଗାଉଛନ୍ତି, ତା'ର ଗ୍ଲୋଇଂ ବହୁତ ସୁନ୍ଦର ଆଉ କଞ୍ଚା କ୍ଷୀରର କାମ ବହୁତ ଭଲ ଥାଏ। ତ ସେଥିପାଇଁ ଆପଣମାନେ କଞ୍ଚା କ୍ଷୀର ନେଇଯାଆନ୍ତୁ। ତାପରେ ଏଠି ମୁଁ ଦେଇଦେଉଛି କିଛି ବେସନ। ତ ଆପଣମାନଙ୍କ ପାଖରେ ଯଦି ବେସନ ଅଛି, ନିହାତି ବେସନ ଦେଇଦିଅନ୍ତୁ। ତ ଏଇଠି ମୁଁ ଗୋଟେ ଚାମଚ ବେସନ ଦେଇଦେଉଛି। ଆଉ ସବୁ ଜିନିଷ ସବୁ ସମାନ ସମାନ ରହିବା ଦରକାର। ତ ଏଇଠି ବେସନ ଦେଇକି ମୁଁ ତାକୁ ଭଲ ଭାବେ ଟିକେ ଫେଣ୍ଟି ନେଉଛି। ତ ବେସନ ଦେଲା ପରେ ଆପଣମାନେ ଟିକେ ଫେଣ୍ଟି ନେବେ, ଯେଉଁଟା ଟିକେ ଅଠାଳିଆ ଟାଇପ୍ର ଧରିବ। ତ ଏଇଠି ଦେଖିପାରୁଥିବେ, ମୁଁ ବେସନ ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେଉଛି। ତ ୟା ପରେ ଆପଣମାନେ କ'ଣ କରିବେ ନା କିଛି ଅଟା ଦେଇଦେବେ। ତ ଆପଣମାନଙ୍କ ଯଦି ଅଟା ଅଛି, ତାହେଲେ ନିହାତି ଅଟା ଦେଇଦିଅନ୍ତୁ। ତ ମୁଁ ଏଇଠି ଗୋଟେ ଚାମଚ ଅଟା ନେଇଯାଇଛି। ତ ଆପଣମାନେ ଏମିତି ଅଟା ଗୋଟେ ଚାମଚ ନେଇଯାଆନ୍ତୁ। ଅଟା ହେଉଛି ଦେବା ଦ୍ୱାରା କ'ଣ ହୁଏ ନା ଅଟା ଆମ ମୁହଁ ବହୁତ ଭଲ ଫ୍ରେଶ୍ କରିବ ଆଉ ଯେଉଁ ଚୁଟି ସବୁ ଯେଉଁ ଆମର ଖସେଇବାକୁ ବହୁତ ହେଲ୍ପ କରିବ। ଯେଉଁ ଏକ୍ସଟ୍ରା ହେୟାର୍ ଅଛି, ତ ସେଇଟା ଆରାମସେ ଖସି ପଡ଼ିବ ଏଇସବୁ ରେମେଡ଼ି ଦ୍ୱାରା। ତ ୟା ପରେ ଆପଣମାନେ କିଛି କଫି ନେଇଯାଆନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ କିଛି କଫି ନେଇଯାଇଛି। ତ ଚାମଚ କି 2 ଚାମଚ କଫି ଦିଅନ୍ତୁ। ତ ବେଶୀ ଟିକେ କ୍ୱାଣ୍ଟିଟିର କଫି ଦେବା ଦରକାର। କଫିଟା ବେଶୀ ରହିଲେ ଆମ ପାଇଁ ସୁବିଧା ହେବ ଚୁଟିଟା ଝଡ଼ିବା ପାଇଁ, ଯେଉଁଟାକି ମୁହଁରେ ହେୟାର୍ ଗୁଡ଼ାକ ଆରାମସେ ଝଡ଼ିଯିବ। ଆଉ ଯଦି ଅଠାଳିଆ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିବେ ନା ସେଥିରେ ଆଉ ଟିକେ କ୍ଷୀର ଦେଇକି ଭଲ ଭାବେ ଟିକେ ଫେଣ୍ଟି ନିଅନ୍ତୁ। କାରଣ ପାଣି ଜମା ବି ଦେବେ ନାହିଁ, ପାଣି ଦେଲେ ଭଲ ହେବ ନାହିଁ, ଆପଣଙ୍କର ଯେଉଁ ସ୍କ୍ରବ୍ଟା ହେବ ସେଥିରେ ଚୁଟି ଭଲ ଭାବେ ଖସିବନି। ତ ଆପଣମାନେ ଏମିତି କରିକି ଭଲ ଭାବେ ଫେଣ୍ଟି ନିଅନ୍ତୁ। ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ଫେଣ୍ଟି ନେଇଛି। ତ ପାର୍ଲର ଯିବା ବି ଆପଣମାନେ ଭୁଲିଯିବେ। ଆଉ ପାର୍ଲର ହଜାର ହଜାର ଟଙ୍କା ସାରିବା ଅପେକ୍ଷା ନିଜେ ଘରେ ତିଆରି କରିକି ଏମିତି ଆପଣଙ୍କର ମୁହଁରେ ଯେଉଁ ଏକ୍ସଟ୍ରାରୁ ଏକ୍ସଟ୍ରା ଚୁଟି ଅଛି, ଆରାମସେ ଝଡ଼ି ପଡ଼ିବ। ଯଦି 2 ଥର କି 3 ଥର ନିହାତି ସପ୍ତାହରେ ଲଗାନ୍ତୁ, ଦେଖିବେ ଆପଣଙ୍କର ଯେଉଁ ଏକ୍ସଟ୍ରା ଲୋମ ଅଛି ମୁହଁରେ, ସେଗୁଡ଼ା ଖସି ପଡ଼ିବ। ଆଉ ତାକୁ ଭଲ ଭାବେ ଟାଇଟ୍ କରି ଟିକେ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ଅଠଳିଆ କରିବେନି, ଯେଉଁଟା ମିଡ଼ିୟମ୍ ଧରଣର ରଖିବେ। ଏଠି ଦେଖିବେ, ମୁଁ ଯେଉଁ ଭାବେ ରଖିଛି ସେଇ ଭାବେ ତା'ର ଗୋଳେଇ ନେବେ। ଗୋଳେଇ ନେଇକି ଏବେ ତାକୁ କ'ଣ କରିବେ ନା ଏବେ ତାକୁ ଆପ୍ଲାଏ କରିବା। କେମିତି ତାକୁ ଆପ୍ଲାଏ କରିବେ ମୁହଁରେ, ମୁଁ ସେଇଟା ବି ଦେଖାଇ ଦେଉଛି। ତ ଏଇଠି ମୋର ହେଇଯାଇଛି। ତ ଏଇ ଟାଇପ୍ର ଆପଣମାନେ ନେଇଯାଆନ୍ତୁ। ତାକୁ ମୁଁ ଏବେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ବେସିକାଲି ଆମର ଚୁଟି ଗୁଡ଼ାକ ଆମ ଓଠ ଉପର ସାଇଡ଼୍ରେ ଥାଏ ଆଉ ଓଠ ତଳ ସାଇଡ଼୍ରେ ହିଁ ବେଶୀ ଚୁଟି ହେଇଥାଏ, ଯେଉଁଟାକି ଆମକୁ ଭଲ ଲାଗେନି ଆଉ ବେଶୀ କଳା ହେଇଯାଏ ମୁହଁ ଗୁଡ଼ାକ। ସେଥିପାଇଁ ମୁହଁ ଫ୍ରେଶ୍ କରେନି। ଯେତେ ବି ମୁହଁରେ ଯଦି ଆପଣମାନେ ଚାହିଁବେ, ମୁହଁ ସାରା ଲଗାଇ ପାରିବେ, କିନ୍ତୁ ବେଶୀ ଯେ ଆମର ଚୁଟିଟା ହେଇଥାଏ ମୁହଁର ଓଠର ଉପର ଆଉ ଓଠର ତଳ ଭାଗରେ ହିଁ ବେଶୀ ଆମର ଲୋମ ଗୁଡ଼ାକ ହେଇଥାଏ କିମ୍ବା ଚୁଟି ଗୁଡ଼ାକ ବେଶୀ ହିଁ ହେଇଥାଏ, ଯେଉଁଟାକି ଭଲ ଲାଗେନି। ଆଉ ସେଗୁଡ଼ାକ ଆମେ ଯଦି ପାର୍ଲରକୁ ଆମେ ଯାଉଛନ୍ତି, ତାହେଲେ ସେମାନେ ଆମ ପାଖରୁ ନିହାତି 200 କି 300 ଟଙ୍କାର ନେଇକି ଆମ ପାଖରୁ ସେଇଟା ଆମକୁ ରିମୁଭ୍ କରିଦିଅନ୍ତି। କିନ୍ତୁ ତା ଦ୍ୱାରା ପୁଣି କ'ଣ ହୁଏ ନା ସେ ପୁଣି ଆଉ ଥରେ ହିଁ ପୁଣି ସେ ଚୁଟି ଉଠି ପଡ଼ିଥାଏ, ଯେଉଁଟାକି ଆମର ସପ୍ତାହ ଭିତରେ ପୁଣି ଆମର ଚୁଟି ଗୁଡ଼ା ଉଠି ଯାଇଥାଏ। ତ ସେଥିପାଇଁ ଆପଣମାନେ ଘରେ ଏମିତି ସବୁ ତିଆରି କରିକି ନିହାତି 3 ଥର ଖଣ୍ଡ ୟୁଜ୍ କରନ୍ତୁ କି 4 ଥର ୟୁଜ୍ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କର ଚୁଟି ସବୁ ଖସି ପଡ଼ିବ, ଯେଉଁ ଏକ୍ସଟ୍ରା ଚୁଟି ଅଛି। ଆଉ ଆପଣମାନେ ଚାହିଁଲେ ମୁହଁ ସାରା ବି ଲଗାଇ ପାରିବେ, କିନ୍ତୁ ମୁଁ ମୁହଁ ସାରା ଲଗାଇ ନାହିଁ। ଏଇଠି ଖାଲି ଅଳ୍ପ ଲଗେଇକି ଯେଉଁଟାକି ବେଶୀ ଚୁଟି ଯେଉଁ ଜାଗାରେ ରୁହେ, ଆମର ଓଠ ଉପର ଭାଗର, ଓଠର ତଳ ଭାଗର, ଏଇ ଜାଗାଟାକୁ ମୁଁ ବେଶୀ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ବି ମୁହଁ ସାରା ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ସେ ମୁହଁ ସାରା ଯଦି ଆପଣ ଚୁଟି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁହଁ ସାରା ବି ଲଗେଇ ନେବେ। ତ ଏଇଠି ଦେଖିବା, ମୁଁ ଲଗେଇ ନେଉଛି। ଆଉ ତାକୁ ଟିକେ ବେଶୀ ଟାଇଟ୍ କରିକି ଲଗେଇବେ ଆଉ ବେଶୀ ବହଳିଆ କରିକି ଲଗେଇବେ, ପତଳା ଲଗେଇବେନି, ବହଳିଆ ବହଳିଆ କରି ଲଗେଇବେ ଆଉ ଶୁଖିବା ପାଇଁ ଛାଡ଼ିଦେବେ କିଛି ସମୟ। ତ ଏଇଠି ଦେଖିବା, ମୁଁ କେମିତି ଲଗେଇ ନେଇଛି।
ଇଏ ଆପଣ ଯେଉଁ ଏକ୍ସଟ୍ରା ଯେଉଁ ଲୋମ ଅଛି, ସେ ଆରାମସେ ଆପଣଙ୍କର ଝଡ଼ି ପଡ଼ିବ ବିନା ଖର୍ଚ୍ଚରେ। କିଛି ଖର୍ଚ୍ଚ ବି ନାହିଁ, ଘରେ ହିଁ ମିଳିଯିବ ଏସବୁ ରେମେଡ଼ି। ତ ଆରାମସେ ଟ୍ରାଏ କରନ୍ତୁ ଘରେ, ଦେଖିବେ ରୁମ ଆପଣଙ୍କ ମୁହଁରେ ଯେଉଁ ଲୋମ ଅଛି, ଏ ଧୀରେ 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 ଖସି ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁହଁ ସାରା ଯଦି ଲଗାଇବା ପାଇଁ ଚାହିଁବେ ତାହେଲେ ଲଗାଇ ନେବେ, କିନ୍ତୁ ମୁଁ ମୁହଁ ସାରା ଲଗାଇ ନାହିଁ, କାରଣ ମୋ ମୁହଁରେ ଅଳ୍ପ ଚୁଟି ଅଛି। ମୋ ବେଶୀ ଚୁଟି ମୋର ମୁହଁର ଓଠ ତଳକୁ ହିଁ ରହିଛି। ସେଥିପାଇଁ ଏଠି ଦେଖିପାରୁଥିବେ, ଗୋଟେ ଶୁଖିଗଲାଣି। ତ ମୁଁ ଏଠି ଶୁଖିଗଲା ପରେ ଧୀରେ ଧୀରେ ତାକୁ ସ୍କ୍ରବ୍ କରୁଛି। ତ ଏମିତି ଟିକେ ଟାଇଟ୍ କରିକି ସ୍କ୍ରବ୍ କରିବେ, ଯାହାଦ୍ୱାରା କି ସବୁ ଲୋମ ଗୁଡ଼ାକ ଖସି ପଡ଼ିବ। ଟାଇଟ୍ କରିକି ଟିକେ ବେଶୀ ମାଣ୍ଡି ମାଣ୍ଡିକି, ଆଉ ଜମା ବି ପାଣି ଦେବେନି, ସେଇ ଶୁଖିଲା ଶୁଖିଲା ହିଁ ଏଇଭାବେ ସ୍କ୍ରବ୍ କରିବେ। ତ ଆପଣମାନେ ଚାହିଁଲେ ମୁହଁ ସାରା ବି ଲଗେଇକି ରିମୁଭ୍ କରିପାରିବେ ଆପଣଙ୍କର ଯେଉଁ ଏକ୍ସଟ୍ରା ଚୁଟି ଅଛି। ତ ଆଶା ରଖେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି ଟ୍ରାଏ କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା କାମ ଦେବ।